ଟିଟିଲାଗଡ଼ ରେଳ ଷ୍ଟେସନରୁ ଅଳ୍ପ ଦୂରରେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ରେଳ ଲାଇନ୍ କଡ଼ରୁ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ପ୍ରାୟ 4-5 ଦିନ ତଳର ବୋଲି ଅନୁମାନ କରାଯାଉଛି। ତେବେ ଶିଶୁର ଶବଠାରୁ କିଛି ଦୂରରେ ପୂଜା ସାମଗ୍ରୀ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ଏହା ଏକ ଶିଶୁ ବଳି ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ ସ୍ଥାନୀୟ ଲୋକେ ରେଳ ଲାଇନ୍ ତଳେ ଏକ ପୋଲ ତଳେ ନବଜାତ ଶିଶୁଟିର ଶବ ଘୋଡ଼ା ଯାଇଥିବା ଦେଖିବାକୁ ପାଇଥିଲେ। ସେଠାରୁ କିଛି ଦୂରରେ ନଡ଼ିଆ, କଦଳୀ, ନୂଆ ଗାମୁଛା, ଦୀପ ସହ ଅନ୍ୟାନ୍ୟ ପୂଜା ସାମଗ୍ରୀ ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ଘଟଣା ପରେ ଘଟଣାସ୍ଥଳରେ ରେଳବାଇ ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ଛାନଭିନ କରୁଛି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ପ୍ରକୃତରେ ଗୁଣି ଗାରେଡ଼ି ସନ୍ଦେହରେ ବା ବଳି ଉଦ୍ୟମରେ ଏଭଳି ଶିଶୁଟିର ମୃତଦେହ ଉଦ୍ଧାର କରାଯାଇଛି, ଏଭଳି କିଛି ସ୍ପଷ୍ଟ ହେଲାଣି କି?
ରୀମା, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, କିନ୍ତୁ ଯୋଉ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଆମେ ଦେଖୁଛୁ ଯେ ସେ ମୃତ ଶିଶୁଟିକୁ ଗୋଟେ କନାରେ ଗୁଡେଇକି ରଖାଯାଇଛି ଏବଂ ତାର କିଛି ଦୂର ଯୋଉଟା ନିଛାଟିଆ ଭିତର ଗୋଟେ ସ୍ଥାନରେ, ସେଇ ସ୍ଥାନରେ ନଡିଆ ଏବଂ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଆପଣ ଦେଖିପାରୁଥିବେ ସବୁ ପଡି ରହିଛି। ତ ନିଶ୍ଚିତ ଭାବେ ଏଥିରୁ ଜଣା ପଡୁଛି ଯେ ନିଶ୍ଚିତ ଏହା ଗୋଟେ ଗୁଣି ଗାରେଡିର ଅଛି, କାରଣ ଆପଣ ଦେଖୁଥିବେ ସେଠି ଗୋଟେ ଯୋଉଟା ଗୁଣି ଗାରେଡି ପାଇଁ ବ୍ୟବହାର କରାଯାଏ ସେଇ ସବୁ ଜିନିଷ ସେଇ ଜାଗାରେ ରହିଛି। ଏବଂ ଆମେ କିଛି ଦିନ ଆଗରୁ ଦେଖିଥିଲେ ଯେ ଟିଟିଲାଗଡ଼ ସେହି ଗୁଣି ଗାରେଡି ସନ୍ଦେହ ଟିଟିଲାଗଡ଼ ପାଖ ଅଞ୍ଚଳରେ ଦଶହରା ମାସରେ ଗୋଟେ ଶିଶୁ, 8 ବର୍ଷର ଶିଶୁକୁ ବଳି ଦିଆଯାଇଥିଲା। ତ କିଛି ନା କିଛି ଅଂଶରେ ସେହି ଅଞ୍ଚଳରେ ସେଇ ଯୋଉ ଗୁଣି ଗାରେଡି ଏବଂ ବଳି ସେଇଟା ବଳବତ୍ତର ରହିଛି ଏବଂ ଏହାକୁ ନେଇକି ପୋଲିସ ଅଧିକ, ଯୋଉଟା ରେଲୱେ ବିଭାଗର ପୋଲିସ ସେ ଅଧିକ ତଦନ୍ତ କରୁଛି ଯେ ଏହା କଣ ସତରେ ଗୁଣି ଗାରେଡି ନା ଅନ୍ୟ କିଛି ଜିନିଷ, ତା ଉପରେ ତଦନ୍ତ ଚଲେଇଛି। ଅନ୍ୟପକ୍ଷେ ଦେଖାଗଲେ ଯୋଉ ଶିଶୁଟି ବା ଶିଶୁର ମୃତଦେହ ରହିଛି, କୌଣସି ଶିଶୁର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନି ଯେ କାହା ଘର ଲୋକେ ଆସିକି ଶିଶୁ ନିଖୋଜ କିମ୍ବା କୌଣସି ଶିଶୁର ବା କୌଣସି ପରିବାର ଏପରି ଅଭିଯୋଗ କରିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି। ତ ନିଶ୍ଚିତ ରୂପେ ସ୍ଥାନରେ ଯିଏ ଅଛନ୍ତି, ସ୍ଥାନୀୟ SDPO ଅଛନ୍ତି ଟିଟିଲାଗଡ଼, ସେ ବି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ ଏହା ଉପରେ ଅଧିକ ତଦନ୍ତ କରାଯାଉଛି ଯେ ଏହା ସତରେ ଗୁଣିଗାରେଡି ନା ଅନ୍ୟ କିଛି। କାରଣ ଆପଣ ଦେଖିଥିବେ ପାଖରେ ସିନ୍ଦୁର ରହିଛି, ଗୋଟେ ଯୋଉଟା ଅଛି ଗୋଟେ ମାଟିର ଗୋଟେ ପୁତୁଳା ତିଆରି କରାଯାଇଛି, ସେଥିରେ ସିନ୍ଦୁର ଲାଗିଛି, ତା ପାଖରେ କିଛି କାଠ ଯୋଉଟା ଆମେ ହୋମ ପାଇଁ ନିଆଁ ବ୍ୟବହାର କରାଯାଏ ସେହିପରି କିଛି ରହିଛି, ନୂଆ ଗାମୁଛା, ନଡିଆ ଯୋଉଟା କତା ଲାଗିଥିବାଟା ନଡିଆ ରହିଛି, କିଛି ମାଟି ପାତ୍ର ଅଛି। ତ ନିଶ୍ଚିତ ଭାବେ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଯାହା ଦେଖାଯାଉଛି ଯାହା କୌଣସି ବ୍ୟକ୍ତି ବା ଗୁଣି ଗାରେଡି ଉଦ୍ଦେଶ୍ୟରେ ଉକ୍ତ ଶିଶୁଟିକୁ ମାରି ଦେଇ ପକେଇ ଦେଇଛନ୍ତି ବୋଲି ଯାହା ଜଣା ପଡୁଛି। କିନ୍ତୁ ଅପରପକ୍ଷରେ ଗୋଟେ ଜିନିଷ, ଯେତେବେଳେ କାଲି ଏ ଖବରଟି ଜଣା ପଡିଥିଲା ସେ ଯୋଉ ମୃତଦେହଟି ସେଇ ସ୍ଥାନରୁ ଗାୟବ ହୋଇଯାଇଥିଲା। ତ ଏହା ଅତ୍ୟଧିକ ରହସ୍ୟ ଭିତରକୁ ବର୍ତ୍ତମାନ ଠେଲି ଯାଉଛି।
ନିହାତି ଭାବେ ରହସ୍ୟଜନକ ହୋଇପଡୁଛି। ଜ୍ୟୋତ୍ସ୍ନା, ଆପଣ ପୂର୍ବ ସୂଚନା ଦେଉଥିଲେ ଯେ ପୂର୍ବରୁ ମଧ୍ୟ ଟିଟିଲାଗଡ଼ରେ ଏଭଳି ଘଟଣା ଦେଖିବାକୁ ମିଳିଛି ବା ସାମ୍ନାକୁ ଆସିସାରିଛି। ତ ବର୍ତ୍ତମାନ ସମୟରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଘଟଣାର ମୁଖ୍ୟ କାଠଫୋଡ଼ଦାର କିଏ ତାକୁ ତା ପାଖରେ ପହଞ୍ଚିବା ପାଇଁ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ସମସ୍ତ ସୂଚନା ପାଇଁ।